ପରିସ୍ରା କହିବ ଆପଣ କେତେ ସୁସ୍ଥ। ପରିସ୍ରା ରଙ୍ଗରେ ବାରମ୍ବାର ଦେଖାଯାଉଛି କି ପରିବର୍ତ୍ତନ? ଜାଣନ୍ତୁ ୟୁରିନ୍ କେଉଁ ରଙ୍ଗ ହେଲେ କି ସଂକେତ ମିଳେ। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। କେତେ କ୍ୟାରିୟର ଗଢ଼ନ୍ତୁ କି ରୋଜଗାର କରି ଟଙ୍କାର ପାହାଡ଼ ଉପରେ ବସନ୍ତୁ, ଯଦି ସ୍ୱାସ୍ଥ୍ୟ ସାଥ ଦେଲାନି ଭବିଷ୍ୟତ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ହିଁ କଟିଯିବ। ସେଥିପାଇଁ ବୟୋଜ୍ୟେଷ୍ଠ ମଧ୍ୟ କହିଯାଇଛନ୍ତି, ନେଡ଼ିଗୋଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଦେହପାକୁ ଜଗିଦେବା ଦରକାର, ନହେଲେ ଅଖା ଧୋଉଥିବ ଗୁଣ ଗାଉଥିବ ଭଳି ପରିସ୍ଥିତିରେ ପଡ଼ିବା ସାର ହେବ। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ଯଦି ରାତିରେ ଭଲରେ ନିଦ ନ ହୁଏ ତାହେଲେ ସକାଳୁ କେହି ନା କେହି ମୁହଁକୁ ଦେଖି କହିବେ, ଆରେ ରାତିରେ ଶୋଇନୁ କି? କଥାଟି ସାମାନ୍ୟ ହୋଇପାରେ, କିନ୍ତୁ ଭାବିବାର ବିଷୟ, ରାତିରେ ଆପଣ ଭଲରେ ଶୋଇପାରୁନାହାନ୍ତି ବୋଲି ସାମ୍ନା ଲୋକଟି କହିଲା କାହିଁକି, ଜାଣିଲା କିପରି? ଯାହାର ଉତ୍ତର ହେଉଛି ଆପଣଙ୍କ ଚେହେରା। ସାମାନ୍ୟ ମଳିନ ଚେହେରାକୁ ଦେଖିଲେ ଯେ କେହି ବି କହିବେ ନିଦ ଠିକ୍ରେ ହୋଇନାହିଁ। ଏହାର ଅର୍ଥ ହେଉଛି ଆଭ୍ୟନ୍ତର ହେଉ କି ବାହ୍ୟ, ଆମ ଶରୀର ଯେତେବେଳେ ଅସୁସ୍ଥତା ଆଡ଼କୁ ଗତି କରେ ସେତେବେଳେ ଏହାର ଲକ୍ଷଣ ଦେଖାଦିଏ। ଏମିତି ହିଁ କିଛି ଲକ୍ଷଣ ଆମ ପରିସ୍ରା ମାଧ୍ୟମରେ ମଧ୍ୟ ଜଣାପଡ଼ିଯାଏ। ପରିସ୍ରାର ରଙ୍ଗ କହିଥାଏ ଆପଣଙ୍କ ଦେହ କେତେ ସୁସ୍ଥ ଅଛି। ତେବେ ଆପଣ ବି ଯଦି ପରିସ୍ରାର ରଙ୍ଗ ଏବଂ ଶରୀରର ସୁସ୍ଥତାକୁ ନେଇ ଚିନ୍ତିତ, ତେବେ ଏହି ଭିଡିଓଟି ଖାସ୍ ଆପଣଙ୍କ ପାଇଁ। ଆମ ଶରୀର ଭିତରେ ଯାହା କିଛି ପରିବର୍ତ୍ତନ ହୁଏ ତାହାର ସଂକେତ ଆମକୁ ବାହାରେ ଦେଖାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ପରିସ୍ରାର ରଙ୍ଗ। ପରିସ୍ରାର ରଙ୍ଗ ଦେଖି ଜଣାପଡ଼ିଯାଏ ଯେ ଆପଣଙ୍କ ଶରୀର ଭିତରେ କ'ଣ ଚାଲିଛି। ସାଧାରଣତଃ ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ ଏବଂ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ହାଇଡ୍ରେଟେଡ୍ ରୁହନ୍ତି ସେତେବେଳେ ଫିକା ହଳଦିଆ ଦେଖାଯାଏ। ପରିସ୍ରାର ରଙ୍ଗ ଯେତେବେଳେ ଗାଢ଼ ହୁଏ, ଶରୀର ଭିତରେ ରୋଗର ଆଶଙ୍କା ମଧ୍ୟ ସେତିକି ବଢ଼ିଯାଏ। ଏଥିରେ ୟୁରୋକ୍ରୋମ୍ ନାମକ ଏକ ରାସାୟନିକ ପଦାର୍ଥ ମିଳିଥାଏ। ୟୁରୋକ୍ରୋମ୍ ଏକ ହଳଦିଆ ରଙ୍ଗର ପିଗମେଣ୍ଟ, ଯେଉଁ କାରଣରୁ ପରିସ୍ରାର ରଙ୍ଗ ହଳଦିଆ ଦେଖାଯାଏ। ଆପଣ ବହୁତ ଥର ଦେଖିଥିବେ, ଯେତେବେଳେ ଆପଣ ଡିହାଇଡ୍ରେଟେଡ୍ ରୁହନ୍ତି ସେତେବେଳେ ଏହାର ରଙ୍ଗ ବହୁତ ଗାଢ଼ ଏବଂ ହାଲୁକା ମାଟିଆ ରଙ୍ଗର ହୋଇଥାଏ। ଅନ୍ୟପଟେ ବେଳେବେଳେ କିଛି ଜିନିଷ ଖାଇବା କାରଣରୁ ଏବଂ ଔଷଧ ଖାଇବା କାରଣରୁ ମଧ୍ୟ ପରିସ୍ରାର ରଙ୍ଗ ବଦଳିଯାଏ। ଯଦି ଆପଣଙ୍କ ପରିସ୍ରା ଟ୍ରାନ୍ସପାରେଣ୍ଟ ରଙ୍ଗର ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଆପଣ ଅତ୍ୟଧିକ ପରିମାଣରେ ପାଣି ପିଉଛନ୍ତି। ହାଇଡ୍ରେଟେଡ୍ ରହିବା ଏକ ଭଲ କଥା, କିନ୍ତୁ ଅତ୍ୟଧିକ ପରିମାଣରେ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ସର ଅଭାବ ହୋଇପାରେ। ଯଦି ବେଳେବେଳେ ପରିସ୍ରାର ରଙ୍ଗ ଟ୍ରାନ୍ସପାରେଣ୍ଟ ଦେଖାଯାଏ, ତେବେ ଏଥିପାଇଁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ସବୁବେଳେ ଦେଖାଯାଏ, ତେବେ ଏହା ଏହି କଥାକୁ ସୂଚାଏ ଯେ ଆପଣ ଯେତିକି ପାଣି ପିଉଛନ୍ତି ତାହାକୁ କମ୍ କରିବାର ଆବଶ୍ୟକତା ରହିଛି। ଟ୍ରାନ୍ସପାରେଣ୍ଟ ପରିସ୍ରା ସିରୋସିସ୍ ଏବଂ ଭାଇରାଲ ହେପାଟାଇଟିସ୍ ପରି ଲିଭର ସମସ୍ୟାର ମଧ୍ୟ ସଂକେତ ହୋଇପାରେ। ୟୁରୋକ୍ରୋମ୍ ପିଗମେଣ୍ଟ କାରଣରୁ ୟୁରିନ୍ର ରଙ୍ଗ ଫିକା ହଳଦିଆରୁ ଆରମ୍ଭ କରି ଗାଢ଼ ହଳଦିଆ ଦେଖାଯାଏ। ଯେତେବେଳେ ଆପଣ ପାଣି ପିଇବା ଆରମ୍ଭ କରନ୍ତି, ଏହା ପିଗମେଣ୍ଟ ଡାଇଲ୍ୟୁଟ୍ ହୋଇଯାଏ। ଶରୀରରେ ହିମୋଗ୍ଲୋବିନ୍ ଭାଙ୍ଗିବା କାରଣରୁ ୟୁରୋକ୍ରୋମ୍ ତିଆରି ହୋଇଥାଏ। ଅନେକ ସମୟରେ ରକ୍ତରେ ଭିଟାମିନ୍ ଡି ଅଧିକ ହେବା କାରଣରୁ ମଧ୍ୟ ପରିସ୍ରା ଫିକା ହଳଦିଆ ରଙ୍ଗର ଦେଖାଯାଏ। ପରିସ୍ରାର ଲାଲ ଏବଂ ଗୋଲାପୀ ରଙ୍ଗ ଏହା ଉପରେ ନିର୍ଭର କରେ ଯେ ଆପଣ କ'ଣ ଖାଉଛନ୍ତି। କିନ୍ତୁ ଏପରି ରଙ୍ଗର ପରିସ୍ରା ଅନେକ ପ୍ରକାର ରୋଗ ହେବା କାରଣରୁ ମଧ୍ୟ ହୋଇପାରେ, ଯେପରି ବଢ଼ିଥିବା ପ୍ରୋଟିନ୍, କିଡନୀ ଷ୍ଟୋନ୍, ବ୍ଲାଡର କିମ୍ବା କିଡନୀରେ ଟ୍ୟୁମର ଇତ୍ୟାଦି। ଅନେକ ସମୟରେ ଯେତେବେଳେ ଆପଣ ଗାଢ଼ ଲାଲ ଏବଂ ଗୋଲାପୀ ରଙ୍ଗର କୌଣସି ଖାଦ୍ୟ ଖାଇଥାନ୍ତି, ସେତେବେଳେ ଏହି କାରଣରୁ ମଧ୍ୟ ଆପଣଙ୍କ ପରିସ୍ରା ଲାଲ ଏବଂ ଗୋଲାପୀ ରଙ୍ଗର ହୋଇଥାଏ। ଯଦି ଆପଣଙ୍କ ପରିସ୍ରାର ରଙ୍ଗ ନାଲି ଦେଖାଯାଏ, ତେବେ ଏହା ଶରୀରରେ ଡିହାଇଡ୍ରେସନର ସଂକେତ ଦେଇଥାଏ। ଜଣ୍ଡିସ୍ ହେଲେ ମଧ୍ୟ ପରିସ୍ରା ନାଲି ରଙ୍ଗର ଦେଖାଯାଏ। ଯଦି ଆପଣଙ୍କ ପରିସ୍ରାର ରଙ୍ଗ ନାଲି ଏବଂ ମଳର ରଙ୍ଗ ପରିବର୍ତ୍ତନ ହୋଇଥାଏ, ତେବେ ଏହାର କାରଣ ବାଇଲ ଜୁସ୍ ରକ୍ତସ୍ରୋତରେ ଯିବା ହୋଇପାରେ। ବାଇଲ ଜୁସ୍ ଲିଭରରୁ ବାହାରୁଥିବା ହଳଦିଆ ରଙ୍ଗର ରସ ହୋଇଥାଏ। ଏହା ଶରୀରରେ ଚର୍ବିକୁ ଭାଙ୍ଗିବାର କାମ କରିଥାଏ। ଯେତେବେଳେ ବାଇଲ ଜୁସ୍ ଅନ୍ତନଳୀରୁ ଉପରକୁ ଉଠି ପେଟ ଏବଂ ବେକକୁ ଯାଏ, ସେତେବେଳେ ବାନ୍ତି, ମୁଣ୍ଡ ବୁଲାଇବା, ପେଟ ବ୍ୟଥା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼େ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ପରିସ୍ରାର ରଙ୍ଗ ବେଳେବେଳେ ନୀଳ ଏବଂ ସବୁଜ ମଧ୍ୟ ହୋଇଥାଏ। ଏପରି ରଙ୍ଗ ହେବାର କାରଣ ମଧ୍ୟ ଖାଦ୍ୟ ଉପରେ ନିର୍ଭର କରେ। ଅନେକ ପ୍ରକାର ଚକୋଲେଟ୍ କ୍ୟାଣ୍ଡି ଏବଂ କିଛି ଔଷଧରେ ମେଥିଲିନ୍ ବ୍ଲୁ ନାମକ ଏକ ଡାଇର ବ୍ୟବହାର କରାଯାଏ, ଯାହାର ସେବନ ଦ୍ୱାରା ଆପଣଙ୍କ ପରିସ୍ରାର ରଙ୍ଗ ନୀଳ କିମ୍ବା ସବୁଜ କଲର ହୋଇଥାଏ। ପରିସ୍ରାର ରଙ୍ଗ ନୀଳ କିମ୍ବା ସବୁଜ ହେଲେ ଏହା କିଡନୀ ତଥା ବ୍ଲାଡର ସହିତ ଜଡ଼ିତ ଥିବା ରୋଗକୁ ଇଙ୍ଗିତ କରିଥାଏ। ସିଉଡୋମୋନାସ୍ ଏରୁଗିନୋସା ବ୍ୟାକ୍ଟେରିଆଲ ଇନଫେକ୍ସନ କାରଣରୁ ମଧ୍ୟ ୟୁରିନ୍ର ରଙ୍ଗ ନୀଳ, ସବୁଜ ଏବଂ ବାଇଗଣୀ ରଙ୍ଗର ଦେଖାଯାଏ। ତେବେ ଆପଣଙ୍କ ପରିସ୍ରାର ରଙ୍ଗରେ ଯଦି ଲଗାତାର ପରିବର୍ତ୍ତନ ଦେଖାଯାଉଛି, ତେବେ ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, Kanak news.